ଆସନ୍ତୁ ଆମେ ବିଶ୍ୱାସ ଏବଂ ଆଜ୍ଞାକାରିତା ଶୀର୍ଷକ ଉପଦେଶ ସହିତ ବାଇବଲ ମାଧ୍ୟମରେ ପରମେଶ୍ୱରଙ୍କ ଶିକ୍ଷାର ଅଧ୍ୟୟନ କରିବା।
순종이라는 주제를 가지고 함께 하나님의 가르침을 성경을 통해서 한번 배워보는 시간을 갖도록 하겠습니다. 여러분들이 하나님은 어떤 하나님이라고 생각하십니까?
ସମସ୍ତ ଲୋକ ପରମେଶ୍ୱର କେଉଁ ପ୍ରକାର ପରମେଶ୍ୱର ବୋଲି ଆପଣ ଭାବନ୍ତି?
태초부터 종말을 하고 아직도 이루어지지 아니한 일도 기록하고요.
ପରମେଶ୍ୱର ଆରମ୍ଭରୁ ଶେଷ ଜଣାଇଲେ ଏବଂ ବାଇବଲ କ'ଣ କୁହେ ନାହିଁ ଯେ ପରମେଶ୍ୱର ପ୍ରାଚୀନ କାଳରୁ ସବୁକିଛି ଜଣାଇଥିଲେ?
미리 다 알려놓으셨다라고 이렇게 또 성경은 알려주고 있지 않습니까?
ଏହା ବ୍ୟତୀତ ବାଇବଲ କ'ଣ କୁହେ ନାହିଁ ଯେ ପରମେଶ୍ୱର ତାଙ୍କ ହଜିଯାଇଥିବା ସନ୍ତାନମାନଙ୍କୁ ଖୋଜିବା
그렇다면 오늘 하나님이 이 땅에 오신 목적이 잃어버린 자녀들을 찾아 구원하기 위해서 오셨다고 되어 있지 않습니까?
ଏବଂ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଛନ୍ତି?
그렇다면 우리 자녀들의 구원을 위해서 이 성경 66권이 쓰여졌다 하신 말씀을 믿을 수 있지 않습니까?
ଏହାଦ୍ୱାରା ଆମେ କ'ଣ ବୁଝିପାରିବା ନାହିଁ ଯେ ବାଇବଲ ପରମେଶ୍ୱରଙ୍କ ସନ୍ତାନମାନଙ୍କ ପରିତ୍ରାଣ ନିମନ୍ତେ ଲେଖାଯାଇଥିଲା?
우리는 다른 것보다도 이 66권의 모든 하나님의 가르침을 바꾸지도 말고 잊지도 말고 주신 그 교훈을 그대로 받아서 받을 수 순종의 자녀들이 되어야 되지 않겠습니까?
ତେଣୁ ଆମେ କ'ଣ ଆଜ୍ଞାକାରୀ ସନ୍ତାନ ହେବା ଉଚିତ ନୁହେଁ କି ଯେଉଁମାନେ ପରମେଶ୍ୱରଙ୍କ ଶିକ୍ଷାକୁ ପରିବର୍ତ୍ତନ କରିବା ବିନା ଠିକ୍ ଯେପରି ବାଇବଲରେ ଅଛି ତାହାର ପାଳନ କରନ୍ତି?
예, 그래서 믿음은 보이지 않는 그 세계의 것을 설명하는 것이라면 그 믿음이 현실적인 세계의 것으로 발현될 때에는 순종의 어떤 결과물로서 모든 일들이 나타난다고 볼 수 있겠습니다.
ବିଶ୍ୱାସ ଅଦୃଶ୍ୟ ଜଗତର ବିଷୟଗୁଡ଼ିକୁ ବ୍ୟାଖ୍ୟା କରେ। ଯେତେବେଳେ ବିଶ୍ୱାସ ଦୃଶ୍ୟମାନ ଜଗତରେ ପ୍ରକାଶିତ ହୁଏ, ଏହା ଆଜ୍ଞାକାରିତାର ପରିଣାମ ଅଟେ। ଯେତେବେଳେ ଆମେ ଏବ୍ରୀ ଅଧ୍ୟାୟ 11କୁ ଦେଖିବା, ଯାହା ବିଶ୍ୱାସ ସମ୍ବନ୍ଧୀୟ ଅଧ୍ୟାୟ, ତେବେ ଆମେ ଆଜ୍ଞାକାରିତାର ଉତ୍ତର ପାଇପାରିବା।
그래서 히브리장에 히브리서 11장을 보시면 거기에 순종을 어떻게 해야 되는지에 대한 답들이 전부 기록되어 있습니다.
ବିଶ୍ୱାସ ଦ୍ୱାରା ନୋହ, ବିଶ୍ୱାସ ଦ୍ୱାରା ଅବ୍ରହାମ, ବିଶ୍ୱାସ ଦ୍ୱାରା ମୋଶା, ବିଶ୍ୱାସ ଦ୍ୱାରା ସାରା।
믿음으로 노아는, 믿음으로 아브라함은, 믿음으로 모세는, 믿음으로 사라는 전부 보면 순종의 어떤 역사를 사실을 확인할 수 있지 않습니까?
ଆମେ କ'ଣ ଦେଖିପାରୁନାହୁଁ ଯେ ସେମାନେ ସମସ୍ତେ ଆଜ୍ଞାକାରିତାର କାର୍ଯ୍ୟ କରିଥିଲେ?
하나님께서 천국길로 가게 하기 위해서 사단의 그 악한 계략들을 다 멸해 주시고 그 자녀들에게 정말 귀한 하나님의 가르침을 전해 주셨습니다.
ଆମକୁ ସ୍ୱର୍ଗକୁ ନେବା ପାଇଁ ପରମେଶ୍ୱର ଶୟତାନର ମନ୍ଦ ଯୋଜନା ଗୁଡ଼ିକୁ ନଷ୍ଟ କଲେ ଏବଂ ତାହାଙ୍କ ସନ୍ତାନମାନଙ୍କୁ ବହୁମୂଲ୍ୟ ଶିକ୍ଷା ବାଇବଲ ପ୍ରଦାନ କଲେ।
이 내용 속에는 사단이 우리를 어떻게 방해하고 사단의 그 훼방을 어떻게 막아야 된다는 것도 기록이 되어 있습니다.
ବାଇବଲ ବର୍ଣ୍ଣନା କରେ ଯେ ଶୟତାନ କିପରି ଆମ୍ଭମାନଙ୍କୁ ବାଧା ଦେବ ଏବଂ କିପରି ଆମେ ଶୟତାନର ମନ୍ଦ ଯୋଜନା ବିରୁଦ୍ଧରେ ଯୁଦ୍ଧ କରିପାରିବା।
그래서 믿음의 길을 온전하게 걸어가기 위해서는 반드시 믿음의 가르침에 환원할 줄 아는 그런 우리 모두가 되어야 되지 않겠습니까?
ତେଣୁ ଅସଫଳ ହେବା ବିନା ବିଶ୍ୱାସର ମାର୍ଗରେ ଚାଲିବା ପାଇଁ ଆମେ କ'ଣ ବାଇବଲ ପ୍ରତି ନିଜକୁ ସମର୍ପିତ କରିବା ଉଚିତ ନୁହେଁ କି? ଏହା ମାଧ୍ୟମରେ ଆମେ ବୁଝିପାରିବା ଯେ ଆମେ ପରମେଶ୍ୱରଙ୍କ ବାକ୍ୟକୁ କାହିଁକି ପାଳନ କରିବା ଉଚିତ।
우리가 하나님의 말씀을 순종해야 하는 이유가 바로 여기에 있다고 볼 수 있겠습니다.
ଏବେ ଯଦି ଆମେ ପରୀକ୍ଷା କରିବା ଯେ ଆମେ କାହିଁକି ତାହାଙ୍କ ବାକ୍ୟକୁ ପାଳନ କରିବାରେ ବିଫଳ ହେଉ,
순종하지 못하게 될 때에는 왜 못하게 되는가를 한번 돌아보시게 되면 하나님께서 우리에게 말씀을 주시는데 그 말씀보다는 내가 이제껏 경험해온 것이 더
ତେବେ ଆମେ ଅନୁଭବ କରିପାରିବା ଯେ ଯଦିଓ ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ବାକ୍ୟ ଦିଅନ୍ତି, ଯେତେବେଳେ ଆମେ ବିଶ୍ୱାସ କରୁ ଯେ ଆମ୍ଭମାନଙ୍କ ନିଜ ଅନୁଭୂତି ଉନ୍ନତ ଅଟେ, ତେବେ ଅବମାନନାର କାର୍ଯ୍ୟଗୁଡ଼ିକ ବାହାରି ଆସିଥାଏ।
위치에 있다라고 생각할 때 불순종이라는 것이 행위로 나타날 수밖에 없습니다.
ଯଦି ଏହା ଘଟେ, ତାହାହେଲେ ଏହା ସ୍ପଷ୍ଟ ଯେ ଆମର ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଅସ୍ପଷ୍ଟ ହୋଇଅଛି।
다시 말해서 하나님에 대한 믿음이 흐려져 있다는 하나의 증거라고 볼 수 있겠습니다. 그래서 믿음과 순종은 뗄래야 뗄 수 없고 항상 함께 가는 두 바퀴라고 볼 수가 있겠습니다.
ତେଣୁ ବିଶ୍ୱାସ ଏବଂ ଆଜ୍ଞାକାରିତା ସର୍ବଦା ଏକା ସାଙ୍ଗରେ ଚାଲିଥାଏ।
믿음이 있는 사람은 순종을 이룰 수 있고 순종하는 사람은 믿음 있는 사람이라고 봐도 과언이 아니다는 뜻이죠.
ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଉତ୍ତମ ଭାବରେ ଆଜ୍ଞା ପାଳନ କରିପାରିବେ ଏବଂ ଯେଉଁମାନେ ଆଜ୍ଞା ପାଳନ କରନ୍ତି, ସେମାନେ ବିଶ୍ୱାସୀ ଲୋକ ଅଟନ୍ତି।
오늘 이러한 그 내용을 가지고 함께 하나님의 말씀 한번 생각해 보도록 합시다.
ଆଜି ଆସନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା ଦ୍ୱାରା ଏହି ବିଷୟଗୁଡ଼ିକ ଉପରେ ବିଚାର କରିବା।
옛날 조선시대 얘기를 하나 해드리겠습니다.
ମୁଁ ଆପଣଙ୍କୁ ଜୋସନ ରାଜବଂଶର ଏକ କାହାଣୀ କହିବାକୁ ଚାହେଁ।
어떤 대감집에 주인 큰 게 있었습니다.
ସେଠାରେ ଜଣେ ଉଚ୍ଚ ପଦାଧିକାରୀ ଥିଲେ, ଯାହାଙ୍କର ଅନେକ ସେବକ ଥିଲେ।
대감이 하루는 이 종들의 삶이 자신들의 어떤 양반들의 삶이 똑같은 인간인데 똑같은 인생으로서 왜 저들은 그냥 험한 일만 해야 되고 양반들은 섬김만 받아야 될까?
ଦିନେ ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆମେ ସମସ୍ତେ ମଣିଷ, ସେବକମାନଙ୍କୁ କଠିନ ପରିସ୍ଥିତିରେ କାହିଁକି କାମ କରିବାକୁ ପଡ଼ିଥାଏ ଏବଂ ଧନୀମାନଙ୍କ କାହିଁକି ସେବା କରିବାକୁ ହୁଏ? ତେଣୁ ସେ ତାଙ୍କର ସମସ୍ତ ଦାସମାନଙ୍କୁ ମୁକ୍ତ କରିବା ପାଇଁ ଏକତ୍ରିତ କଲେ।
이런 어떤 생각 때문에 종들을 다 사면시켜 주기 위해서
ସେ କହିଲେ, ଆସନ୍ତାକାଲି ମୁଁ ତୁମର ସମସ୍ତ ଦସ୍ତାବିଜ ଜାଳିବି ଏବଂ ତୁମେ ମୁକ୍ତ ନାଗରିକ ହେବ।
이 증명서를 다 불태워버릴 것인데 그럼 자유민이 되어서 다 이제 떠나야 될 것입니다.
କିନ୍ତୁ ତା ପୂର୍ବରୁ ମୋର ଆଉ ଗୋଟିଏ ଅନୁରୋଧ ରହିଛି।
여러분들에게 한 가지를 마지막 부탁을 한답니다.
ଖଳାରେ ପ୍ରଚୁର ପରିମାଣରେ ନଡ଼ା ରହିଛି।
들판에 가면 짚이 많이 있는데 그 짚으로 새끼 좋게 꼬매고 최대한 가볍게 망수대로 꼬든지 뭐 조금만 꼬든지 그건 자유지만 새끼를 꼬아서 내일 아침 끝나기 전에 전부 마당으로 이제 담아두겠습니다.
ଏହାକୁ ମୋଡ଼ି ଯଥାସମ୍ଭବ ପତଳା ଦଉଡ଼ି ପ୍ରସ୍ତୁତ କରନ୍ତୁ। ତୁମ୍ଭେ ଏହାକୁ ରାତାରାତି କିମ୍ବା ଅଳ୍ପ ସମୟ ପାଇଁ ମଧ୍ୟ କରିପାରିବ, କିନ୍ତୁ ଆସନ୍ତାକାଲି ସକାଳ ଯାଏଁ ସମସ୍ତ ଦଉଡ଼ି ଖଳାରେ ଏକତ୍ର କରିନେବ। ଯେହେତୁ ଏହା ପ୍ରଭୁଙ୍କ ଶେଷ ଆଦେଶ ଥିଲା, ତେଣୁ ସେବକମାନେ ନଡ଼ାରୁ ଦଉଡ଼ି ପ୍ରସ୍ତୁତ କରିବା ଆରମ୍ଭ କଲେ।
이 종들이 이제 마지막 분부라고 하니까 새끼를 꽈습니다.
କିଛି ଲୋକ ତତ୍କ୍ଷଣାତ୍ ଏହା କଲେ, ଅନ୍ୟମାନେ ଏହାକୁ ପତଳା କିମ୍ବା ଲମ୍ବା ଦଉଡ଼ି କଲେ, ଯେପରି ମାଲିକ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
어떤 사람은 대충대충, 어떤 사람은 주인이 얘기한 대로 하는 방식으로 아주 긴 새끼를 또 꽈왔습니다.
ତାପରେ ପ୍ରଭୁ ଏକ ଟଙ୍କାପୂର୍ଣ୍ଣ ବଡ଼ ବାକ୍ସ ସମ୍ମୁଖରେ ରଖି କହିଲେ,
주인 대감이 동글 앞에서 어떤 돈 괴짝을 이제 내려놓으면서 여기에 엽전이 있을 여러분들이 지금까지 꼬아온 새끼줄만큼 마음껏 이것을
ଏହା ମୁଦ୍ରାରେ ପରିପୂର୍ଣ୍ଣ, ତେଣୁ ଯେତିକି ହୋଇପାରେ ମୁଦ୍ରା ଦଉଡ଼ି ଉପରେ ପକାଇ ଦିଅ, ଯାହା ତୁମ୍ଭେମାନେ ପ୍ରସ୍ତୁତ କରିଥିଲ। ଯେଉଁମାନେ ଏହାକୁ ମୋଡ଼ିଲେ, ସେମାନେ ପ୍ରାୟ ଏକ ମୋଟା ଦଉଡ଼ି ପାଇଲେ।
대충 이제 어떤 사람은 가늘게 꼬라는 그 말도 듣지 못하고 굵게 굵게 해야만 이 새끼 꼬기가 쉽지 않습니까?
ଯେତେବେଳେ ଏହା ଅଧିକ ମୋଟା ହୋଇଥାଏ, ସେତେବେଳେ ଦଉଡ଼ି ମୋଡ଼ିବା ବହୁତ ସହଜ ହୋଇନଥାଏ କି? କିନ୍ତୁ ଏହା ମୁଦ୍ରା ଗର୍ତ୍ତରେ ପ୍ରବେଶ କରିପାରିଲା ନାହିଁ।
그렇게 이제 굵게 해놓으니까 엽전 구멍 속에 들어가지가 않는 겁니다.
କିଛି ସେବକ ଭାବିଲେ, ମୁଁ କାଲି ଚାଲିଯିବି, ଏହି ଦଉଡ଼ିକୁ ତିଆରି କରିବାର ଆବଶ୍ୟକ କ'ଣ ଅଛି?
그리고 어떤 종들은 뭐 더 꼬아낼 필요가 내일 떠날 것인데 이 새끼는 꼬아서 뭐 하랴? 나에게 무슨 도움이 되랴 하고 대충 그냥 짧게 이렇게 좀 꼰 종들도 있었어요.
ଏବଂ ସେମାନେ ଏକ ଛୋଟ ଦଉଡ଼ି ତିଆରି କଲେ। ସେମାନେ ଅଧିକ ମୁଦ୍ରା ନେଇପାରିଲେ ନାହିଁ।
그런 종은 그만큼밖에는 이제 엽전을 떼어갈 수가 없었어요.
କିନ୍ତୁ ଯେଉଁମାନେ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅନୁସରଣ କଲେ
주인의 말대로 최대한 밤새도록 열심히 가늘게 또 꼬았던 그 사람은 그 길이만큼 많은 엽전을 떼어서 갈 수가 있었습니다.
ଏବଂ ଦଉଡ଼ି ଯଥାସମ୍ଭବ ପତଳା ଏବଂ ଲମ୍ବା ତିଆରି କଲେ, ସେମାନେ ଅନେକ ମୁଦ୍ରା ନେଇଗଲେ।
여러분, 하나님께서 우리에게 뭔가를 분부하실 때에는 하나님 유익을 위해서 하시는 일이 아니고 전부 우리의 유익을 위해서 분부하신다는 것, 이걸 꼭 명심해 두셔야 되겠습니다.
ଭାଇ ଓ ଭଉଣୀମାନେ, ଯେତେବେଳେ ପରମେଶ୍ୱର ଆମକୁ କିଛି ଆଜ୍ଞା ଦିଅନ୍ତି, ତାହା ତାଙ୍କ ହିତ ପାଇଁ ନୁହେଁ, ବରଂ ଆମ୍ଭମାନଙ୍କ ହିତ ପାଇଁ ହୋଇଥାଏ। ଆମେ ଏହାକୁ ଧ୍ୟାନରେ ରଖିବା ଉଚିତ।
그래서 불순종해야 될 아무 이유가 없다는 것입니다.
ତେଣୁ ଏହାକୁ ଅବମାନନା କରିବାର କୌଣସି କାରଣ ନାହିଁ।
순종하기만 하면 거기에는 엽전 그 어느 그보다도 더 엄청난 하늘의 영화로운 보화로서 우리에게 또 허락하시기 위해서 우리가 또 분부를 내리신다는 것을 생각해 볼 때,
ଆସନ୍ତୁ ଆମେ ବିଚାର କରିବା ଯେ ଯେତେବେଳେ ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁ, ସେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗରେ ଆହୁରି ଅଧିକ ଅଦ୍ଭୁତ ଭଣ୍ଡାର ଦେବେ। ଏହି କାହାଣୀରେ କିଛି ସେବକ ଦଉଡ଼ି ତିଆରି କରିବାରେ ଅବହେଳା କଲେ ଏବଂ କିଛି ଲୋକ ପ୍ରଭୁଙ୍କ ଆଜ୍ଞାକୁ ଅଣଦେଖା କଲେ ଏବଂ ଏକ ମୋଟା ଦଉଡ଼ି ତିଆରି କଲେ।
이 종들처럼 대충대충 하는 사람, 자기 생각에 빠져서 이 분부도 무시해버리고 대충 새끼줄을 만든 사람, 또 별의별 종류의 사람들이 다 있었습니다만,
ସମସ୍ତ ପ୍ରକାରର ଲୋକ ଥିଲେ, କିନ୍ତୁ ଶେଷରେ ଯେଉଁମାନେ ପ୍ରଭୁଙ୍କ ବାକ୍ୟର ପାଳନ କଲେ, ସେମାନେ ଭାବିଲେ, ମୁଁ ପ୍ରଭୁଙ୍କ ଉଦାରତାରୁ ବଞ୍ଚିଲି, ଯେହେତୁ ଏହା ତାଙ୍କର ଶେଷ ଆଜ୍ଞା, ତେଣୁ ମୁଁ ଅତି କମ୍ରେ ଏହାକୁ ସଠିକ୍ ଭାବରେ କରିବି।
그 주인의 말을 이제 성심성의껏 잘 듣고 순종하는 마음으로서 몇 시간 주인의 복을 먹었는데 내일이면 또 떠나야 된다니 마지막 분부는 어느 정도라도 제대로 해놓고 가자고.
ଏହିପରି ଯେଉଁମାନେ 10 ମିଟର ଲମ୍ବା ଦଉଡ଼ି ତିଆରି କରିବା ପାଇଁ ରାତି ସାରା କଠିନ ପରିଶ୍ରମ କରିଥିଲେ, ସେମାନେ ସେତେ ପରିମାଣର ମୁଦ୍ରା ଧରିପାରିଲେ ଯେତେ ପରିମାଣର ମୁଦ୍ରା ସେମାନଙ୍କ ଦଉଡ଼ିରେ ଆସିଲା।
이렇게 해서 밤새도록 열심히 하는 새끼 10m짜리를 만든 사람은 10m만큼 엽전을 띄어서 갈 수 있습니다. 짧게 만든 사람은 그 짧은 길이만큼 밖에는 가져갈 수 없었던 내용들이 있습니다.
କିନ୍ତୁ ଯେଉଁମାନେ ଛୋଟ ଦଉଡ଼ି ତିଆରି କରିଥିଲେ, ସେମାନେ ଅଧିକ ମୁଦ୍ରା ନେଇପାରିଲେ ନାହିଁ।
여러분, 하나님의 어떤 분부가
ସମସ୍ତ ଲୋକ, ଏହା ପରମେଶ୍ୱରଙ୍କ ଆଜ୍ଞା ସହିତ ମଧ୍ୟ ସମାନ ଅଟେ।
하나님께서 우리에게 뭔가를 분부하실 때는 우리 구원을 위해서,
ଯେତେବେଳେ ପରମେଶ୍ୱର ଆମକୁ କିଛି ଆଜ୍ଞା ଦିଅନ୍ତି, ଏହା ଆମ୍ଭମାନଙ୍କ ପରିତ୍ରାଣ ଏବଂ ଲାଭ ପାଇଁ ହୋଇଥାଏ।
우리 유익을 위해서 이렇게 하시는 분부이니까 불순종해야 할 내용들은 다 치워버리는 것이 가장 우리의 복된 삶이라고 이렇게 볼 수 있지 않습니까?
ତେଣୁ ଆମେ ଏପରି କୌଣସି ଜିନିଷକୁ ଫିଙ୍ଗିବା ଉଚିତ ଯାହା ଆମକୁ ଅବମାନନା ଆଡ଼କୁ ନେଇଯାଏ। ଏହା କ'ଣ ସବୁଠାରୁ ଆଶୀର୍ବାଦ ପ୍ରାପ୍ତ ଜୀବନ ନୁହେଁ କି?
우리 계시록 22장의 말씀
ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ଉପରେ ଏକ ନଜର ପକାଇବା। ଆସନ୍ତୁ ଆମେ ଅଧ୍ୟାୟ 22 ପଦ 17 ଉପରେ ଏକ ନଜର ଦେବା।
22장 17절의 말씀부터 살피겠습니다.
ଆତ୍ମା ଓ କନ୍ୟା କହନ୍ତି, ଆସ।
성령과 신부가 말씀하시기를 오라 하시는도다.
ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ।
듣는 자도 오라 할 것이요 목마른 자도 올 것이요 또 원하는 자는 값없이 생명수를 받을 것이다.
ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯେଉଁମାନେ ଏହି ପୁସ୍ତକର, ଅର୍ଥାତ୍ ବାଇବଲ, ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି,
내가 이 책의 예언의 말씀을 듣는 만인에게 증거하노니 이 책이라는 성경이죠. 만일 누구든지 이것들 외에 더하면 하나님 이 책에 기록된 재앙을 그에게 더하실 터이요, 만일 누구든지 이 책의 예언의 말씀에서 제하여 버리면, 빼버리면 하나님 이 책에 기록된 생명나무 안에 거룩한 성에 참여함을 제하여 버리시리라 하고 있습니다.
କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟେଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
더하지도 말고 빼지도 말고 주신 분부대로 바로 준행하라.
କିଛି ପରିବର୍ତ୍ତନ କରନ୍ତୁ ନାହିଁ, କିନ୍ତୁ ପରମେଶ୍ୱରଙ୍କ ଆଜ୍ଞାକୁ ଯେମିତି ଅଛି ସେମିତି ପାଳନ କରନ୍ତୁ।
이 말씀을 달리 표현하면 절대 거기에 너희의 어떤 생각이나 너희의 사람의 사상이나 철학을 섞지 말라.
ଅନ୍ୟ ଶବ୍ଦରେ, ପରମେଶ୍ୱରଙ୍କ ବାକ୍ୟରେ ଆପଣଙ୍କ ନିଜ ଚିନ୍ତାଧାରା କିମ୍ବା ମନୁଷ୍ୟକୃତ ଦର୍ଶନକୁ ଯୋଗ କରନ୍ତୁ ନାହିଁ।
내가 너희에게 분부한 것 그대로 만인에게 전파될 있도록 하라, 이렇게 알려주셨습니다.
ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭକୁ ଯେଉଁ ଆଜ୍ଞା ଦେଇଅଛୁ, ତାହା ସମସ୍ତ ଗୋଷ୍ଠୀ ନିକଟରେ ପ୍ରଚାର କର।
이 시대에는 사단 마귀가 하늘 백성들을 영원한 천국에 가지 못하도록 여러 가지 많은 시험과 올무와 결박과 방해 역할을 펼치고 있습니다.
ଏହି ଯୁଗରେ ଶୟତାନ ସ୍ୱର୍ଗର ଲୋକମାନଙ୍କୁ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାକୁ ବାଧା ଦେଉଛି। ଯେହେତୁ ଏହା ଏକ ଆତ୍ମିକ ସ୍ଥିତି, ତେଣୁ ଏହା ଆମ୍ଭମାନଙ୍କ ଉଲଗ୍ନ ଦୃଷ୍ଟିରେ ଅଦୃଶ୍ୟ ଅଟେ।
영적인 상황이기 때문에 우리 육안으로는 볼 수 없는 그러한 세계, 볼 수 없는 세계의 것을 하나님은 보시고 계시고 태초부터 종말까지 이미 다 내다보고 계시니까 우리 자녀들에게 이런 것은 하지 말라, 이런 것은 하라.
ଯେହେତୁ ପରମେଶ୍ୱର ଅଦୃଶ୍ୟ ଜଗତକୁ ଦେଖନ୍ତି ଏବଂ ଆରମ୍ଭରୁ ଶେଷ ଜାଣନ୍ତି, ସେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଏହା କର ନାହିଁ, ଏହିସବୁ କାମ କରନ୍ତୁ।
왜 그리 하셨습니까?
ସେ ଏପରି କାହିଁକି କଲେ?
전부 우리의 유익을 위해서 할 때에는 우리에게 축복으로 돌아가게 하기 위해서 이런 길을 하나님께서 인도하시고 안내하신다는 것, 이걸 우리가 절대적으로 믿을 어린 양의 순종으로 따라갈 수 있지 않겠습니까?
ଯେତେବେଳେ ଆମେ ବିଶ୍ୱାସ କରୁ ଯେ ପରମେଶ୍ୱର ଆମ୍ଭମାନଙ୍କ ମଙ୍ଗଳ ପାଇଁ ଏହି ମାର୍ଗରେ ମାର୍ଗଦର୍ଶନ କରୁଛନ୍ତି ଏବଂ ଏହା କିପରି ଏକ ଆଶୀର୍ବାଦରେ ପରିଣତ ହେବ, ସେତେବେଳେ କ'ଣ ଆମ୍ଭେମାନେ ମେଷଶାବକଙ୍କୁ ଅନୁସରଣ କରିବା ନାହିଁ କି, ଯେଉଁଠାରେ ସେ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରନ୍ତି?
우리 그러한 내용을 신명기 28장을 통해서 확인해 봅시다.
ଆସନ୍ତୁ ଏହାକୁ ଦ୍ୱିତୀୟ ବିବରଣ ଅଧ୍ୟାୟ 28 ମାଧ୍ୟମରେ ନିଶ୍ଚିତ କରିବା।
신명기서 28장 1절의 말씀입니다.
ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ପୁସ୍ତକ ଅଧ୍ୟାୟ 28 ପଦ 1 ଦେଖିବା। ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଜନିପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
내가 네 하나님 여호와의 말씀을 삼가하고 내가 오늘날 네게 명하는 그 모든 명령을 지켜 행하면 네 하나님 여호와께서 너를 세계 모든 민족 위에 뛰어나게 하실 것이라. 네가 네 하나님 여호와의 말씀을 아니하면 순종하면 이 모든 복이 너에게 임한다고 그랬습니다.
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ କାହା ଉପରେ? ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ଏହା କେବେ ଘଟିବ?
지금 네게 복을 받아가게 한 이와 같은 축복이었다는 것을 확인해 볼 수가 있겠습니다.
ତେଣୁ ଆମେ ନିଶ୍ଚିତ କରିପାରିବା ଯେ ସବୁକିଛି ଆମକୁ ଆଶୀର୍ବାଦ କରିବା ପାଇଁ ଥିଲା। ଏହି ସମସ୍ତ ଆଶୀର୍ବାଦ ଆପଣଙ୍କ ଉପରେ ଆସିବ।
그 하나님의 말씀을 순종하면 이 모든 복이 네게 임하고 네게 미치리니 성읍에서도 복을 받고 들에서도 복을 받을 것이며
ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ।
네 몸의 소생과 네 토지의 수산과 네 짐승의 새끼와 우양의 새끼가 복을 받을 것이며 네 광주리와 떡반죽 그릇이 복을 받을 것이며 네가 들어와도 복을 받고 나가도 복을 받을 것이라.
ତୁମ୍ଭ ଚାଙ୍ଗୁଳି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। କ'ଣ ଏହାର ଅର୍ଥ ଏହା ନୁହେଁ ଯେ ଆଶୀର୍ବାଦ ସର୍ବଦା ଆମକୁ ଅନୁସରଣ କରିବ?
그렇다면 언제나 우리를 따라다닌다는 얘기 아니겠습니까?
ପରମେଶ୍ୱର ଆମକୁ ଶିଖାଇଲେ ଯେ ଆମେ କରୁଥିବା ସମସ୍ତ କାର୍ଯ୍ୟରେ ସେ ଆମକୁ ଆଶୀର୍ବାଦ କରିବେ।
항상 우리가 하는 일마다 하나님께서 다 복받게 하시겠다는 가르침을 주셨습니다.
ଏହା କେବେ ଘଟିବ?
뭘 할 때요?
ଯେତେବେଳେ ଆମେ ପରମେଶ୍ୱରଙ୍କ ସମସ୍ତ ବାକ୍ୟକୁ ପାଳନ କରିବା।
하나님의 말씀을 순종했을 때.
କିନ୍ତୁ ପରମେଶ୍ୱର ଏହାର ବିପରୀତ ମାମଲା ମଧ୍ୟ ରେକର୍ଡ କଲେ।
그러나 반대의 경우도 하나님께서 기록해 놓으셨습니다.
ଯେଉଁମାନେ ଆଜ୍ଞାକାରୀ ହୁଅନ୍ତି, ପରମେଶ୍ୱର ସେମାନଙ୍କୁ ଅନେକ ଆଶୀର୍ବାଦର ପ୍ରତିଜ୍ଞା କଲେ, ଯେପରିକି ତୁମ୍ଭେ ମସ୍ତକ ହେବ, ଲାଙ୍ଗୁଳ ନାହିଁ।
지금 순종에 의해서 머리가 되고 꼬리가 되지 않게 하겠다. 여러 이제 많은 축복을 주셨는데 반대로 불순종의 일을 했을 때 어떤 일들이 벌어질까?
ଅନ୍ୟଥା ଯେଉଁମାନେ ଅବମାନନା କରନ୍ତି, ସେମାନଙ୍କ କ'ଣ ହେବ? ଆସନ୍ତୁ ଆମେ ପଦ 15କୁ ଯିବା।
15절로 한번 넘어가 보겠습니다.
ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏହିସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ।
내가 만일 내 하나님 여호와의 말씀을 순종치 아니하며 내가 오늘날 네게 명하는 그 모든 명령과 규례를 지켜 행하지 아니하면 이 모든 저주가 네게 임하고 네게 미칠 것이며 네가 성읍에서도 저주받으며 들에서도 저주를 받을 것이며 또 네 광주리와 떡반죽 그릇이 저주를 받을 것이며 네 몸의 소생과 토지의 수산과 네 우양의 새끼가 저주를 받을 것이며 네가 들어와도 저주를 받고 나가도 저주를 받을 것이라.
ତୁମ୍ଭେ ନଗରରେ ଶାପଗ୍ରସ୍ତ ହେବ ଓ କ୍ଷେତ୍ରରେ ଶାପଗ୍ରସ୍ତ ହେବ। ତୁମ୍ଭର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଶାପଗ୍ରସ୍ତ ହେବ। ତୁମ୍ଭ ଶରୀର ଫଳ ଓ ଭୂମି ଫଳ ଓ ତୁମ୍ଭ ଗୋବତ୍ସ ଓ ମେଷପଲର ଶାବକ ଶାପଗ୍ରସ୍ତ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ ଓ ତୁମ୍ଭେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ।
여기서부터 계속 보면 불순종으로 인해서 받은 저주에 대한 내용이 아주 장황하게 기록되어 있습니다.
ଅବମାନନାରୁ ଆସୁଥିବା ଅଭିଶାପ ବିଷୟରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରେ। ତାପରେ ଆଜି ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ଅଧ୍ୟାୟ 28ରେ ଥିବା ପରମେଶ୍ୱରଙ୍କ ବାକ୍ୟ ବିଷୟରେ ଚିନ୍ତା କରିବା।
그렇다면 오늘 신명기 28장 1절만 우리가 보더라도 사단의 궤계를 다 지금 계시를 다 우리 자녀들에게 어떻게 살아가는 것이 구원의 길인가 알려주기 위해서 이 66권 성경의 가르침을 주셨고 성경의 가르침을 그대로 살기를 분부하신 것입니다.
ପରମେଶ୍ୱର ଶୟତାନର ସମସ୍ତ ଯୋଜନା ବିଷୟରେ ଜାଣିଥିଲେ ଏବଂ ଆମ୍ଭେମାନେ ପରିତ୍ରାଣର ଜୀବନ କିପରି ବଞ୍ଚିବା ତାହା ଶିଖାଇବା ନିମନ୍ତେ ବାଇବଲ ପ୍ରଦାନ କରିଥିଲେ ଏବଂ ବାଇବଲ ଅନୁଯାୟୀ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ଆଜ୍ଞା ଦେଇଥିଲେ।
영의 세계는 시간과 공간으로 제한이 없지 않습니까?
ଆତ୍ମିକ ଜଗତ ସମୟ ଏବଂ ସ୍ଥାନ ଦ୍ୱାରା ଆବଦ୍ଧ ନୁହେଁ, ହଁ ନା?
그러니까 우리가 3차원적인 세계에서 바라보게 될 때 3500년 전 하면 아주 까마득한 옛날처럼 보이고 그때 어떤 역사가 오늘날 이 시대에 그대로 적용된다는 것은 너무 시대착오적인 발상이 아닐까 오해하시는 분들도 계십니다만 영의 세계는 3500년 전이나 지금 모든 게 다 현재형입니다.
ତ୍ରିସ୍ତରୀୟ ଜଗତରେ 3500 ବର୍ଷ ପୂର୍ବେ ପ୍ରାଚୀନ ମନେହୁଏ। କେହି କେହି ଭାବିପାରନ୍ତି, କ'ଣ ସେହି ସମୟର ଘଟଣାଗୁଡ଼ିକୁ ଆଜି ପ୍ରୟୋଗ କରିବା ଅତି ପ୍ରାଚୀନ ନୁହେଁ କି? କିନ୍ତୁ ଆତ୍ମିକ ଜଗତରେ ତାହା 3500 ବର୍ଷ ପୂର୍ବେ ହେଉ କିମ୍ବା ଆଜି, ସବୁକିଛି ବର୍ତ୍ତମାନ ସମୟରେ ଅଛି।
신명기서 28장의 말씀을 보면 순종하는 삶을 사는 사람들, 불순종하는 삶을 사는 사람들이 있다.
ଦ୍ୱିତୀୟ ବିବରଣ ଅଧ୍ୟାୟ 28 ଲୋକମାନଙ୍କୁ ଦୁଇଟି ଗୋଷ୍ଠୀରେ ଶ୍ରେଣୀଭୁକ୍ତ କରେ, ଯେଉଁମାନେ ଆଜ୍ଞାକାରୀ ଏବଂ ଯେଉଁମାନେ ଆଜ୍ଞାକାରୀ ନୁହନ୍ତି।
이 내용을 크게 둘로 나누셨습니다.
ଯେହେତୁ ପରମେଶ୍ୱର ଶୟତାନର ମନ୍ଦ ଯୋଜନା ଗୁଡ଼ିକୁ ଜାଣନ୍ତି, ତେଣୁ ସେ ଶେଷ ଦିନରେ ଆମକୁ କେବଳ ତାହାଙ୍କ ଆଜ୍ଞାକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ଯାହାଦ୍ୱାରା ଆମେ ବିପଦ ଏବଂ ଜାଲରୁ ରକ୍ଷା ପାଇପାରିବା।
하나님께서 사단의 궤계를 너무나도 잘 알고 계시기 때문에 말세 시대를 사는 우리 하나님 백성들, 그러한 위험과 그런 올무에 빠지지 않도록 하나님께서 분부하신 대로만 따라오라고 했습니다.
କ'ଣ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେଇଯିବା ପରମେଶ୍ୱରଙ୍କ ପ୍ରେମର ଇଚ୍ଛା ନୁହେଁ କି?
우리를 천국으로 인도해 주기 위한 하나님의 사랑의 뜻이 담겨 있지 않습니까?
ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଅନୁସରଣ କରୁ, ଆମେ ସ୍ୱର୍ଗକୁ ଯାଇପାରିବା।
행복하면 천국 갈 수 있는데 하나님 말씀대로 하는 것은 너무 좀 전근대적이죠.
ତେଣୁ ଏହା ଭାବିବା ଭୁଲ ଯେ ଏହା କେବଳ ପ୍ରାଚୀନ ଲୋକମାନେ କରିବେ।
그래서 옛날 사람들이 행하는 것 같이 이렇게 생각하면 말도 안 되는 것이죠.
ଯଦି ଏହି ଯୁଗରେ ଏହାର ଆବଶ୍ୟକତା ନଥାନ୍ତା, ତାହେଲେ ଏହା ଦ୍ୱିତୀୟ ବିବରଣ ଅଧ୍ୟାୟ 28ରେ ଲିପିବଦ୍ଧ ହୋଇନଥାନ୍ତା।
이 시대에 이런 말씀이 필요치 않았다고 한다면 애초에 이런 가르침을 신명기 28장에 기록할 이유가 없지 않겠습니까?
ଆପଣ ରାଜି ନୁହନ୍ତି କି?
예, 우리 계속해서 사무엘상 15장
ଆସନ୍ତୁ ଆମେ ପ୍ରଥମ ସାମୁଏଲ ଅଧ୍ୟାୟ 15 ସହିତ ଜାରି ରଖିବା। ପ୍ରଥମ ସାମୁଏଲ ଅଧ୍ୟାୟ 15,
사무엘상 15장
ଆସନ୍ତୁ ପଦ 22 ଦେଖିବା।
22절의 말씀 보시면 사무엘이 가로되 여호와께서 번제와 다른 제사를 들음만큼 순종하는 것을 좋아하심같이 좋아하시겠나이까.
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା କ'ଣ ଏହା କାହାଠାରୁ ଭଲ?
순종이 무엇보다 낫다고요?
ବଳିଦାନଠାରୁ ଓ ମନୋଯୋଗୀ ହେବା ମେଷମେଦଠାରୁ ଉତ୍ତମ।
제사보다 낫고 듣는 것이 수양의 기름보다 나으니 이는 거역하는 것은 사수의 죄와 같고 반문하는 것은 신우상에게 절하는 죄와 같음이라.
ଯେହେତୁ ବିଦ୍ରୋହ ମନ୍ତ୍ର ପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
왕이 여호와의 말씀을 어겼으므로 여호와께서도 왕을 버려 왕이 되지 못하게 하셨나이다라고 사무엘이 사울 왕에게 하나님의 그 말씀을 순종치 못한 것에 대한 그 결과를 설명해 주러 지금 왔습니다.
ଭବିଷ୍ୟତ ବକ୍ତା ସାମୁଏଲ ରାଜା ସାଉଲଙ୍କୁ ପରମେଶ୍ୱରଙ୍କ ବାକ୍ୟ ପାଳନ ନ କରିବାର ପରିଣାମ ବିଷୟରେ ଜଣାଇଲେ। ସାମୁଏଲ କହିଲେ, ତୁମ୍ଭେ କାହିଁକି ଅମାଲିକୀୟମାନଙ୍କ ସମସ୍ତ ପଶୁମାନଙ୍କୁ ବିନାଶ କଲ ନାହିଁ?
와서 왜 아말렉 족속들이 가지고 있는 그 모든 우양들을 다 제거하지 아니었습니까 하니까 지금 그 모든 양들이나 짐승들을 하나님께 제사 드리려고 그랬단 말이에요.
ସାଉଲ କହିଲେ, ମୁଁ ତାହା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବା ପାଇଁ ଚେଷ୍ଟା କଲି। କ'ଣ ପରମେଶ୍ୱର ତାଙ୍କୁ ଏହି ବାକ୍ୟ ଦେଇଛନ୍ତି କାରଣ ସେ ବଳିଦାନ ଚାହୁଁଥିଲେ?
제사를 받지 못하셔서
କଦାପି ନାହିଁ।
이런 말씀을 주신 우리 하나님이 아니지 않습니까?
କ'ଣ ଭଲ, ମେଷମେଦ କିମ୍ବା ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା?
수양의 그 기름이 더 낫겠습니까? 하나님의 말씀을 순종하는 것이 더 낫겠습니까? 이 사무엘은 사울 왕을 굉장히 참 아끼고 사랑하고 존중했습니다.
ସାମୁଏଲ ରାଜା ସାଉଲଙ୍କୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ପରମେଶ୍ୱରଙ୍କ ପ୍ରତି ତାହାଙ୍କ ଅବମାନନା,
그런데 하나님께 대한 이 불순종으로 말미암아 하나님의 그 은혜가 왕에게서 떠나게 된다고 하니까 너무나도 사울에 대해서 사무엘이 많이 슬퍼했고 안타까워했던 그러한 역사를 우리가 성경에서 살펴볼 수가 있습니다.
ପରମେଶ୍ୱରଙ୍କ ଅନୁଗ୍ରହ ରାଜା ସାଉଲଙ୍କୁ ପରିତ୍ୟାଗ କଲା ଓ ଭବିଷ୍ୟତ ବକ୍ତା ସାମୁଏଲ ସାଉଲଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କଲେ। ଆମେ ଏହି ଇତିହାସକୁ ବାଇବଲରେ ପାଇପାରିବା।
이 사울 왕은 결국 이렇게 함으로 말미암아서 하나님의 은혜를 잃어버리게 되는 그런 이제 안타까운 위치에 또 놓이게 됐던 것이죠.
ଫଳସ୍ୱରୂପ ରାଜା ସାଉଲ ପରମେଶ୍ୱରଙ୍କ ଅନୁଗ୍ରହ ହରାଇଲେ, ଅର୍ଥାତ୍ ସେ ଏକ ଦୁଃଖଦ ପରିସ୍ଥିତିରେ ପହଞ୍ଚିଥିଲେ। ଏହା ମାଧ୍ୟମରେ ଆମେ ଅବମାନନାର ପରିଣାମ ଦେଖିପାରିବା।
불순종, 이런 어떤 그 결과가 일어난다는 것을 사울의 그 역사를 통해서 우리는 또 확인해 볼 수가 있습니다.
ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 23କୁ ଯିବା।
열왕기하 23장을 보면
ରାଜା ଯୋଶୀୟଙ୍କ ସମୟରେ ଯେତେବେଳେ ମନ୍ଦିରରେ ନିୟମ ପୁସ୍ତକ ମିଳିଲା, ସେମାନେ ନିସ୍ତାର ପର୍ବ ବିଷୟରେ ଆଲୋଚନା କଲେ।
요시야 왕 때 성전에서 율법책을 이제 발견하고 난 이후에 유월절을 이제 지키는 문제들에 대해서 이제 거기 문제가 3절입니다.
ପଦ 3, ଏଥିରେ ରାଜା ସ୍ତମ୍ଭ ନିକଟରେ ଠିଆ ହୋଇ ସଦାପ୍ରଭୁଙ୍କର ଅନୁଗାମୀ ହେବାକୁ ଓ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କ ଆଜ୍ଞା ଓ ସାକ୍ଷ୍ୟ କଥା ଓ ବିଧି ପାଳନ କରି
왕이 또 일어서서 여호와 앞에 언약을 세우되 마음을 다하고 성품을 다하여 여호와를 순종하고 그 계명과 법도와 율례를 지켜 이 책에 기록된 이 언약의 말씀을 이루게 하고자 백성이 다 그 언약을 새롭기로 하니라 하고 했습니다.
ଏହି ପୁସ୍ତକ ଲିଖିତ ନିୟମ ବାକ୍ୟ ସଫଳ କରିବା ପାଇଁ ସଦାପ୍ରଭୁଙ୍କ ସମ୍ମୁଖରେ ନିୟମ କଲେ। ଆଉ ସମୁଦାୟ ଲୋକ ସେହି ନିୟମରେ ସମ୍ମତ ହେଲେ।
이 언약의 말씀을 이루게 한다는 것은 언약의 말씀에 어떻게 한다는 뜻입니까?
ନିୟମ ବାକ୍ୟ ସଫଳ କରିବାର ଅର୍ଥ କ'ଣ? ଯେତେବେଳେ ରାଜା କହିଲେ ଆମେ ନିୟମ ପାଳନ କରିବା,
순종하겠다는 이와 같은 왕의 그 뜻을 전하니까 백성들도 언약의 말씀대로 다 순종하겠다는 것으로 자신들의 그 믿음을 나타내는 역사가 있었습니다.
ଲୋକମାନେ ନିୟମର ବାକ୍ୟ ପାଳନ କରିବା ନିମନ୍ତେ ସେମାନଙ୍କର ବିଶ୍ୱାସ ଦେଖାଇଲେ। ତେଣୁ ଇସ୍ରାଏଲର ସମସ୍ତ ପ୍ରତିମା ଗଣଙ୍କୁ ପରିତ୍ୟାଗ କଲେ ଓ ପରମେଶ୍ୱରଙ୍କ ନିୟମ ଅନୁସାରେ
이렇게 해서 그때까지 이스라엘 땅에 가득했던 그 우상들을 다 무시하고 하나님의 그 언약의 가르침대로 거룩하게 유월절 지킨 그 장면을 열왕기하 23장에서 볼 수가 있는데요.
ନିସ୍ତାର ପର୍ବ ପବିତ୍ରତାରେ ପାଳନ କଲେ। ଆମେ ଏହି ରେକର୍ଡକୁ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 23ରେ ପାଇପାରିବା।
그래서 하나님께서 요시야 왕에 대해서 마음을 다하고 뜻을 다하고 성품을 다하고 힘을 다하여 주 하나님을 사랑한다는 이 또 모세의 모든 율례와 법도를 온전히 또 준행한 요시야처럼 후에도 그 같은 자가 없더라고 이렇게 말씀하신 그러한 장면을 열왕기하 23장에서 확인해 볼 수 있는 대목이 되겠습니다.
ତେଣୁ ପରମେଶ୍ୱର ରାଜା ଯୋଶୀୟଙ୍କ ବିଷୟରେ କହିଲେ, ଆଉ ତାଙ୍କ ପରି ଯେ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ଦ୍ୱାରା ମୋଶାଙ୍କର ସକଳ ବ୍ୟବସ୍ଥା ଅନୁସାରେ ସଦାପ୍ରଭୁଙ୍କ ପ୍ରତି ଫେରିଲେ, ଏପରି କୌଣସି ରାଜା ତାଙ୍କର ପୂର୍ବେ ନଥିଲେ କିମ୍ବା ତାଙ୍କ ପରି କେହି ତାଙ୍କ ଉତ୍ତାରେ ଉଦିତ ନୋହିଲେ। ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 23ରେ ଏହାକୁ ନିଶ୍ଚିତ କରିପାରିବା। ଆସନ୍ତୁ ଆମେ ଗଣନା ପୁସ୍ତକ ଅଧ୍ୟାୟ 32 ପଦ 11 ସହିତ ଜାରି ରଖିବା।
계속해서 민수기서 32장 11절의 말씀 같이 보겠습니다.
ଗଣନା ପୁସ୍ତକ ଅଧ୍ୟାୟ 32 ପଦ 11।
민수기 32장 11절의 말씀 보시면
ଆମ୍ଭେ ଅବ୍ରହାମକୁ ଓ ଇସାକଙ୍କୁ ଓ ଯାକୁବକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛୁ,
애굽에서 나온 자들이 20세 이상으로는 한 사람도 내가 아브라함과 이삭과 야곱에게 맹세한 땅을 영영히 보지 못하리라.
ମିଶରରୁ ଆଗତ ଲୋକମାନଙ୍କ ମଧ୍ୟରୁ 20 ବର୍ଷ ଓ ତତୋଧିକ ବର୍ଷ ବୟସ୍କ କେହି ସେହି ଦେଶ ଦେଖିପାରିବ ନାହିଁ। ଏହା ନିଶ୍ଚିତ, କାରଣ ସେମାନେ କ'ଣ କରିଛନ୍ତି?
이는 그들이 나를 어떻게 했기 때문이라고요?
ସେମାନେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇନାହାନ୍ତି।
온전히 순종치 아니하였음이니라 하고 했습니다. 애굽 땅에서 나와서 가나안 땅으로 가는 도정에서 하나님께서 이스라엘 백성들에게 주신 그 판결이
ମିଶରରୁ କିଣାନ ପର୍ଯ୍ୟନ୍ତ ଯାତ୍ରା କରିବା ସମୟରେ ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କୁ ଏହା ନ୍ୟାୟ କଲେ, କାରଣ ସେମାନେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇନାହାନ୍ତି।
순종치 아니함으로 약속한 젖과 꿀이 흐르는 가나안 땅을 입성하지 못하게 될 것이다.
ତେଣୁ ସେମାନେ ଦୁଗ୍ଧ ଓ ମଧୁ ପ୍ରବାହିତ କିଣାନରେ ପ୍ରବେଶ କରିବେ ନାହିଁ। ପଦ 12,
12절입니다. 다만 그나스 사람 여분네의 아들 갈렙과 눈의 아들 여호수아는 볼 것이요 여호와를 온전히
କେବଳ କନିସୀୟ ଯିଫୁନିର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ତାହା ଦେଖିବେ, କାରଣ ସେମାନେ କ'ଣ କଲେ?
ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁଙ୍କର ଅନୁଗତ ହୋଇଅଛନ୍ତି।
하였음이니라 하시고 라고 했습니다.
କେତେକ ସେମାନଙ୍କର ଅବମାନନା ହେତୁ ପ୍ରବେଶ କରିପାରିଲେ ନାହିଁ, କିନ୍ତୁ ଅନ୍ୟମାନେ ସେମାନଙ୍କର ଆଜ୍ଞାକାରିତା ହେତୁ ପ୍ରବେଶ କରିପାରିଲେ।
그렇지 못한 사람은 순종치 아니하였기 때문에 들어갈 수 없는 사람은 순종하였기 때문에 이 둘로 하나님께서 명백하게 구분을 지으셨습니다.
ପରମେଶ୍ୱର ସେମାନଙ୍କ ମଧ୍ୟରେ ସ୍ପଷ୍ଟ ଭାବରେ ପ୍ରଭେଦ କରିଅଛନ୍ତି।
이렇다면 이 하나님의 말씀에 대한 이 순종이라고 하는 것은 얼마나 참 중요한 어떤 신앙의 한 부분이 되겠습니까?
ତେଣୁ ଆମ୍ଭର ବିଶ୍ୱାସର ଜୀବନରେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାକାରିତା କେତେ ଗୁରୁତ୍ୱପୂର୍ଣ୍ଣ।
가나안 땅에 들어간다는 이와 같은 내용은 하나의 어떤 외식인 내용으로서 가나안에 들어갈 수 있다는 것은 천국에 들어갈 수 있다는 것이고, 가나안에 못 들어간다는 것은 천국에 들어갈 수 없는 상태를 알려주신 내용입니다.
କିଣାନ ଦେଶରେ ପ୍ରବେଶ କରିବାର ଅର୍ଥ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଅପରପକ୍ଷେ କିଣାନ ଦେଶରେ ପ୍ରବେଶ କରିବାରେ ବିଫଳ ହେବାର ଅର୍ଥ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାରେ ବିଫଳ ହେବା। ଯେଉଁମାନେ ଆଜ୍ଞା ପାଳନ କରନ୍ତି ଏବଂ ଯେଉଁମାନେ କରନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ହୃଦୟରେ ପରମେଶ୍ୱରଙ୍କ ବିଚାରକୁ ଖୋଦିତ କରିବା ଉଚିତ।
순종하는 사람과 그렇지 못한 사람, 이 둘 사이에 일어난 하나님의 이 판정을 우리가 깊게 새겨야 되겠습니다.
ପରମେଶ୍ୱର ଯେଉଁମାନଙ୍କୁ କହିଲେ ସେମାନେ ପ୍ରବେଶ କରିବେ ନାହିଁ, ସେମାନେ ସମସ୍ତେ ପ୍ରାନ୍ତରରେ ମୃତ୍ୟୁବରଣ କଲେ।
들어가지 못하겠다고 하는 사람들은 다 광야에서 죽었습니다. 한 사람도 가나안 땅을 바라보지 못합니다.
ସେମାନଙ୍କ ମଧ୍ୟରୁ କେହି କିଣାନକୁ ଦେଖିପାରିଲେ ନାହିଁ।
그러나 여호수아와 갈렙과 또 20세 이하의 이 자녀들은 이 세대는 다 들어갈 수 있도록 길을 열어놔 주셨죠.
କିନ୍ତୁ ଯିହୋଶୂୟ, କାଲେବ ଓ 20 ବର୍ଷରୁ କମ୍ ଯୁବାପିଢ଼ି କିଣାନରେ ପ୍ରବେଶ କଲେ। ଶେଷରେ ଏପରି ପରିଣାମ ଆଜ୍ଞାକାରିତା ଏବଂ ଅବମାନନାରୁ ଉତ୍ପନ୍ନ ହୋଇଥିଲା।
그 과정이 결국 순종과 순종치 못한 이 둘 사이에서 나눠졌다는 것을 생각해 본다면, 오늘날 이 시대에도 하나님께서 우리에게 어떤 경고를 주실 때 그냥 하시는 것이 아니라 하나님께서 이렇게 하면 사단의 유혹을 받아서 그 영혼이 죽게 되는 아시기 때문에 미리 말씀을 통해서 이리하라 저리하라 알려놓으신 것 아니겠습니까?
ଏହି ଯୁଗରେ ମଧ୍ୟ ଯେତେବେଳେ ପରମେଶ୍ୱର ଆମ୍ଭକୁ ଆଜ୍ଞା ଦିଅନ୍ତି, ଏହା ବିନା କାରଣରେ ନୁହେଁ। ଯଦି ସେମାନେ ଏମିତି କରନ୍ତି, ଶୟତାନ ଦ୍ୱାରା ତାଙ୍କ ପରୀକ୍ଷା ହେବ ଏବଂ ସେମାନଙ୍କ ଆତ୍ମା ନଷ୍ଟ ହୋଇଯିବ। ଯେହେତୁ ପରମେଶ୍ୱର ଏହା ପୂର୍ବରୁ ଜାଣନ୍ତି, ତେଣୁ ସେ କ'ଣ ତାହାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଶିକ୍ଷା ଦେଇନାହାନ୍ତି? ଆମେ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକୁ ମନୁଷ୍ୟର ଚିନ୍ତାଧାରା ଭାବରେ ଗ୍ରହଣ କରିବା ଉଚିତ ନୁହେଁ,
우리는 그냥 하나님의 교훈과 가르침을 사람의 그 생각으로서 받아들이는 것이 아니라 절대적으로 우리가 준행해야 될 하나님의 말씀이라는 것을 깊게 또 생각하셔서 순종의 삶으로 구원을 또 이루어야 되겠습니다.
କିନ୍ତୁ ବିଶ୍ୱାସ କରିବା ଉଚିତ ଯେ ଏହା ପରମେଶ୍ୱରଙ୍କ ଆଜ୍ଞା ଅଟେ, ଯାହାକୁ ଆମେ ପାଳନ କରିବା ଉଚିତ ଏବଂ ଆଜ୍ଞାକାରିତା ମାଧ୍ୟମରେ ଆମ୍ଭମାନଙ୍କ ପରିତ୍ରାଣକୁ ସାକାର କରିବା ଉଚିତ। ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ଅଧ୍ୟାୟ 30କୁ ଯିବା।
신명기서 30장으로 넘어가겠습니다.
ଅଧ୍ୟାୟ 30 ପଦ 1।
30장 1절의 말씀 읽겠습니다.
ମୁଁ ତୁମ୍ଭ ସମ୍ମୁଖରେ ଏହି ଯେଉଁ ଆଶୀର୍ବାଦ ଓ ଶାପ ଥୋଇଲି, ସେସବୁ ଯେତେବେଳେ ତୁମ୍ଭ ପ୍ରତି ଘଟିବ, ସେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ଗୋଷ୍ଠୀୟ ଲୋକମାନଙ୍କ ମଧ୍ୟକୁ ତୁମ୍ଭକୁ ତଡ଼ି ଦେଇଅଛନ୍ତି, ସେମାନଙ୍କ ମଧ୍ୟରେ ଥାଇ ଯେବେ ତୁମ୍ଭେ ସେସବୁ ସ୍ମରଣ କରିବ, ଆଉ ତୁମ୍ଭେ ଓ ତୁମ୍ଭ ସନ୍ତାନଗଣ ଯେବେ ସମସ୍ତ ହୃଦୟ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ଫେରିଆସିବ ଓ ଆଜି ମୁଁ ତୁମ୍ଭମାନଙ୍କୁ ଯେସବୁ ଆଜ୍ଞା ଦେଉଅଛି ତଦନୁସାରେ ଯେବେ ତାହାଙ୍କ ରବରେ ଅବଧାନ କରିବ, ଯେବେ ତାହାଙ୍କ ରବରେ ଅବଧାନ କରିବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ।
내가 네게 진술한 모든 복과 저주가 네게 임하거든 너가 네 하나님 여호와께 쫓겨난 모든 나라 가운데서 이미 마음에서 기억나거든 너와 네 자손이 네 하나님 여호와께로 돌아오고 내가 오늘날 네게 명하는 것을 온전히 따라서 마음을 다하고 성품을 다하여 여호와의 말씀을 순종하면, 참 중요한 대목입니다.
ପଦ 3, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ବନ୍ଦିତ୍ୱ ଫେରାଇବେ ଓ ତୁମ୍ଭକୁ କରୁଣା କରିବେ ଓ ଫେରିଆସି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ଗୋଷ୍ଠୀୟ ଲୋକମାନଙ୍କ ମଧ୍ୟରେ ତୁମ୍ଭକୁ ଛିନ୍ନ ଭିନ୍ନ କରିଅଛନ୍ତି, ତହିଁ ମଧ୍ୟରୁ ତୁମ୍ଭକୁ ସଂଗ୍ରହ କରିବେ।
하나님의 그 말씀을 순종하면 3절입니다. 네 하나님 여호와께서 마음을 돌이키시고 너를 긍휼히 여기사 네 포로를 돌리시고 네 하나님 여호와께서 너를 흩으신 그 모든 백성 중에서 너를 모으시고 너희의 쫓겨간 족속이 하늘바에 있을지라도 네 하나님 여호와께서 거기서 너를 모으실 것이며 거기서부터 너를 이끄실 것이며 네 하나님 여호와께서 너를 네 열조가 얻은 땅으로 돌아오게 하사 너로 다시 그 것을 얻게 하실 것이며 여호와께서 또 네게 선을 행하사 너로 그 열조보다 더욱 번성케 하실 것이며 네 하나님 여호와께서 네 마음과 네 자손의 마음에 할례를 베푸사 너로 마음을 다하며 성품을 다하여 네 하나님 여호와를 사랑하게 하사 너의 생명을 보존하실 것이며 네 하나님 여호와께서 네 공격과 너를 미워하고 핍박하던 자에게 이 모든 저주를 행하게 하시고 너는 돌아와 다시 여호와의 말씀을 어떻게 하라고요?
ଯେବେ ତୁମ୍ଭର ଦୂରୀକୃତ ଲୋକମାନଙ୍କ ମଧ୍ୟରୁ କେହି ଆକାଶମଣ୍ଡଳର ପ୍ରାନ୍ତ ସୀମାରେ ଥାଏ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେଠାରୁ ହିଁ ତୁମ୍ଭକୁ ସଂଗ୍ରହ କରିବେ ଓ ସେଠାରୁ ତୁମ୍ଭକୁ ନେଇ ଆସିବେ। ପୁଣି ତୁମ୍ଭ ପୂର୍ବପୁରୁଷମାନେ ଯେଉଁ ଦେଶ ଅଧିକାର କରିଥିଲେ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେହି ଦେଶକୁ ତୁମ୍ଭକୁ ଆଣିବେ ଓ ତୁମ୍ଭେ ତାହା ଅଧିକାର କରିବ। ଆଉ ସେ ତୁମ୍ଭର ମଙ୍ଗଳ କରି ତୁମ୍ଭ ପୂର୍ବପୁରୁଷମାନଙ୍କ ଅପେକ୍ଷା ତୁମ୍ଭର ସଂଖ୍ୟା ଅଧିକ ବୃଦ୍ଧି କରିବେ। ପୁଣି ତୁମ୍ଭେ ଯେପରି ଆପଣାର ସମସ୍ତ ହୃଦୟ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ, ଏଥିପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ହୃଦୟ ଓ ତୁମ୍ଭ ବଂଶର ହୃଦୟ ସୁନ୍ନତ କରିବେ, ତହିଁରେ ତୁମ୍ଭେ ବଞ୍ଚିବ। ଆଉ ଯେଉଁମାନେ ତୁମ୍ଭକୁ ତାଡ଼ନା କଲେ, ତୁମ୍ଭର ସେହି ଶତ୍ରୁ ଓ ଘୃଣାକାରୀମାନଙ୍କ ଉପରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି ସବୁ ଶାପ ବର୍ତ୍ତାଇବେ। ଆଉ ତୁମ୍ଭେ ଫେରିଆସି ଆମ୍ଭେ କ'ଣ କରିବା ଉଚିତ? ସଦାପ୍ରଭୁଙ୍କ ରବରେ ଅବଧାନ କରିବ ଓ ମୁଁ ଆଜି ତାହାଙ୍କର ଯେ ସମସ୍ତ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ତାହା ସବୁ ପାଳନ କରିବ।
순종하여 내가 오늘날 네게 명하는 그 모든 명령을 행할 것이라.
ଯେବେ ତୁମ୍ଭେ ଏହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞା ଓ ବିଧି ସବୁ ମାନିବାକୁ ତାହାଙ୍କ ରବରେ ଅବଧାନ କରିବ, ଯେବେ ତୁମ୍ଭେ ଆପଣା ସମସ୍ତ ହୃଦୟ ଓ ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପ୍ରତି ଫେରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ମଙ୍ଗଳାର୍ଥେ ତୁମ୍ଭ ହସ୍ତକୃତ କର୍ମରେ, ତୁମ୍ଭ ଶରୀର ଫଳରେ ଓ ତୁମ୍ଭ ପଶୁ ଫଳରେ ଓ ତୁମ୍ଭ ଭୂମି ଫଳରେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ।
내가 네 하나님 여호와의 말씀을 순종하여 이 율법책에 기록된 그 명령과 도를 지키고 네 마음을 다하고 성품을 다하여 여호와 네 하나님께로 돌아오면 네 하나님 여호와께서 네 손으로 하는 모든 일과 네 몸의 소생과 육축의 세금, 네 토지의 소산을 많게 하여 네게 복을 주시되 곧 여호와께서 네 열조의 기뻐하신 바와 같이 너를 다시 기뻐하사 네게 복을 주시리라 했습니다.
ଯେହେତୁ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷମାନଙ୍କଠାରେ ଯେପରି ଆନନ୍ଦ କରିଥିଲେ, ସେପରି ତୁମ୍ଭ ମଙ୍ଗଳାର୍ଥେ ସେ ପୁନର୍ବାର ତୁମ୍ଭଠାରେ ଆନନ୍ଦ କରିବେ। ପରମେଶ୍ୱର ସର୍ବଦା ସେହି ଲୋକମାନଙ୍କ ପାଇଁ ଆଶୀର୍ବାଦ ପ୍ରସ୍ତୁତ କରନ୍ତି, ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି।
이 순종하는 이와 같은 일에는 언제나 하나님께서 그 뒤에 축복을 준비해 계십니다.
ତଥାପି ଏହି ଦୁନିଆରେ ବାସ କରିବା ସମୟରେ ଆମେ ଅନେକ ଜିନିଷ ଭୁଲ ଭାବରେ ଶିଖିଥାଉ।
또 이 세상을 살면서 뭔가 우리가
ଆମେ ଭାବୁ ଯେ ମୋର ନିଜ ଚିନ୍ତାଧାରାକୁ ଅନୁସରଣ କରିବା ହେଉଛି ସବୁଠାରୁ ସଠିକ୍ କାର୍ଯ୍ୟ।
내 식대로
କିନ୍ତୁ ଯଦି ଆମର ନିଜ ପଦ୍ଧତି ପରମେଶ୍ୱରଙ୍କ ବାକ୍ୟ ବିପରୀତ ଅଟେ, ତେବେ କ'ଣ ଆମେ ତାହା ପରିତ୍ୟାଗ କରିବା ଉଚିତ ନୁହେଁ କି?
하나님의 말씀과 어긋나게 된다면 접을 줄 아는 믿음
ଯେତେବେଳେ ଆମେ ନିଜକୁ ପଚାରିବା ପରମେଶ୍ୱରଙ୍କ ଇଚ୍ଛା କ'ଣ ଏବଂ ତଦନୁସାରେ କାର୍ଯ୍ୟ କରିବା, ସେତେବେଳେ ପରମେଶ୍ୱର ଆମ୍ଭମାନଙ୍କ ଅତୀତର ଭୁଲଗୁଡ଼ିକୁ ସୁଧାରିବା ଏବଂ ଆମ୍ଭମାନଙ୍କୁ ପୁଣି ଥରେ ଆଶୀର୍ବାଦ ପ୍ରଦାନ କରିବାର ମାର୍ଗ ଖୋଲିବାର ପ୍ରତିଜ୍ଞା କରିଛନ୍ତି।
그들에게
ଏହି ଶିକ୍ଷା ବାଇବଲରେ ମିଳେ।
또 여시겠다고 일러주셨습니다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 3 ପଦ 16 ଉପରେ ଏକ ନଜର ପକାଇବା।
곳곳에서 많이 우리가 발견해 볼 수 있는
ଅଧ୍ୟାୟ 3 ପଦ 16।
히브리서 3장
ତେବେ କେଉଁମାନେ ଶୁଣି ବିରକ୍ତି ଜନ୍ମେଇଲେ? ମୋଶାଙ୍କ ଦ୍ୱାରା ମିଶର ଦେଶରୁ ଯେଉଁମାନେ ବାହାରି ଆସିଥିଲେ, ସେ ସମସ୍ତେ କ'ଣ ନୁହନ୍ତି?
16절의 말씀 보시면
ଆଉ କେଉଁମାନଙ୍କ ଉପରେ 40 ବର୍ଷ ପର୍ଯ୍ୟନ୍ତ ସେ ବିରକ୍ତ ହୋଇଥିଲେ?
모세를 쫓아 애굽에 나온
ଯେଉଁମାନେ ପାପ କରିଥିଲେ, ଯେଉଁମାନଙ୍କ ଶବ ପ୍ରାନ୍ତରରେ ପଡ଼ିଥିଲା, କ'ଣ ସେମାନଙ୍କ ଉପରେ ନୁହେଁ?
범죄하여 그 시체가
ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ କିଏ? ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ।
어떤 자라
ଯେଉଁମାନେ ଆଜ୍ଞା ପାଳନ କରିନଥିଲେ, ପରମେଶ୍ୱର ଏହା ମଧ୍ୟ ଶପଥ କଲେ ଯେ ସେମାନେ କଦାପି ତାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ।
들어올 수
ଆସନ୍ତୁ ପଦ 19 ଦେଖିବା।
없했습니다.
ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ।
믿지 아니함으로 능히 들어가지 못한 것이라 했습니다.
ଅବମାନନା ହେତୁ ପ୍ରବେଶ କରିବାରେ ଅସମର୍ଥ ହେବା ବିଷୟରେ ଏହା କ'ଣ କହିଥାଏ?
여기는 뭐라고 했습니까?
ସେମାନଙ୍କର ଅବିଶ୍ୱାସ ହେତୁ।
않아서 못 들어갔다.
ଏହିପରି ବିଶ୍ୱାସ ଆଜ୍ଞାକାରିତା ସହିତ ଆରମ୍ଭ ହୁଏ।
결국 순종에서부터 시작된다고 볼 수 있겠습니다.
ପରମେଶ୍ୱର ଅବ୍ରହାମକୁ କହିଲେ, ଇସାକକୁ ଘେନି ମୋରିଆ ଦେଶକୁ ଯାଇ ବଳିଦାନ ଉତ୍ସର୍ଗ କର।
바치라고 하니까
ଅବ୍ରହାମ ପରମେଶ୍ୱରଙ୍କ ବାକ୍ୟକୁ ଅବମାନନା କରିନଥିଲେ କିମ୍ବା ନିଜ ମତାମତକୁ ଜୋର ଦେଇନଥିଲେ।
자기 의견이 없습니다.
ଏହାର କାରଣ ଥିଲା ଯେ ଅବ୍ରହାମ ତାଙ୍କ ଜୀବନର ସର୍ବୋଚ୍ଚ ମାର୍ଗଦର୍ଶିକା ଭାବରେ ପରମେଶ୍ୱରଙ୍କ ଇଚ୍ଛାକୁ ରଖିଥିଲେ। ଯେତେବେଳେ ସେ ତାଙ୍କର ଏକମାତ୍ର ପୁତ୍ର ଇସାକଙ୍କୁ ବଳି ରୂପେ ଉତ୍ସର୍ଗ କରିବାକୁ ଯାଉଥିଲେ,
했을 때 하나님께서
ପରମେଶ୍ୱର ଅବ୍ରହାମକୁ ଡାକିଲେ ଏବଂ ଅବ୍ରହାମକୁ ବଳି ରୂପେ ଏକ ମେଷ ଉତ୍ସର୍ଗ କରିବାକୁ ଅନୁମତି ଦେଲେ।
아브라함의 그 모든 숫양으로서 삼도록 그렇게 하지 않았습니까?
ହଁ ନା?
하나님께서
ପରମେଶ୍ୱର ଲୋକମାନଙ୍କ ଆଜ୍ଞାକାରିତା ଦେଖନ୍ତି।
순종을 지켜보십니다.
ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା ନିମନ୍ତେ ଅବ୍ରହାମଙ୍କ ବିଶ୍ୱାସ ହେତୁ ଏହା ସମ୍ଭବ ହେଲା।
있었기 때문에 가능했습니다.
ନୋହ ମଧ୍ୟ ଭିନ୍ନ ନଥିଲେ।
방주를 지으라 할 때
ପରମେଶ୍ୱର କହିଲେ, ଏକ ଜାହାଜ ନିର୍ମାଣ କର। ଜାହାଜ ନିର୍ମାଣ ସହଜ ନଥିଲା।
어떤 비용이 필요할 것이고
ସାମଗ୍ରୀ ସଂଗ୍ରହ କରିବା ପାଇଁ ଏବଂ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜାହାଜ ନିର୍ମାଣ କରିବା ପାଇଁ ବହୁତ ଟଙ୍କା,
하나님께서 바라시는 대로 그 온전한
ସମୟ ଏବଂ ପରିଶ୍ରମର ଆବଶ୍ୟକତା ଥିଲା।
참 수많은
ଏହା ଉପରେ ବିଚାର କରିବା ସମୟରେ ଆମେ ଚିନ୍ତା କରିପାରିବା, ଯଦି ନୋହଙ୍କର ବିଶ୍ୱାସ ହୋଇନଥାନ୍ତା, ତେବେ କ'ଣ ନୋହ ଏମିତି କରନ୍ତେ?
것을 우리가 생각해 보게 된다. 믿음 없이 결행할 수 있었을까 말이죠. 예,
ତେଣୁ ଆସନ୍ତୁ ଆମେ ଆଜି ନିଜକୁ ମନେ ପକାଇବା ଯେ ବିଶ୍ୱାସ ଆଜ୍ଞାକାରିତା ସହିତ ଆରମ୍ଭ ହୋଇଥାଏ।
생각하셔서
ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ ପାଳନ କରୁ, ତେବେ ସେହି ମାର୍ଗ ଆଶୀର୍ବାଦର ମାର୍ଗ ଅଟେ।
그 길은 복의 길.
ଏହାର କାରଣ ହେଉଛି ପରମେଶ୍ୱର ପୂର୍ବରୁ ଆଶୀର୍ବାଦ ପ୍ରସ୍ତୁତ କରିଛନ୍ତି ଏବଂ ମାର୍ଗ ଦେଖାଇଛନ୍ତି।
노아가
ତେଣୁ ନୋହ, ଅବ୍ରହାମ ଓ ମୋଶାଙ୍କୁ ଆଶୀର୍ବାଦ ମିଳିଲା।
받았고 모두
କ'ଣ ଏହା ସତ୍ୟ ନୁହେଁ କି ସେମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ଜୀବନଯାପନ କରୁଥିଲେ?
성경에서 우리가 확인할 수 있지 않습니까?
ଯିହୋଶୂୟ ଓ ଗିଦିୟୋନ ପାଇଁ ମଧ୍ୟ ସମାନ ଥିଲା।
기드온도 마찬가지고 말이죠.
ଯେତେବେଳେ ଆମେ କହିଥାଉ ତାଙ୍କର ବଡ଼ ବିଶ୍ୱାସ ଅଛି, ଏହାର ଅର୍ଥ ହେଉଛି ସେହି ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟକୁ ସଚୋଟତା ସହିତ ପାଳନ କରେ।
저 사람 믿음 참 좋다. 속에 순종을 잘한다. 이 뜻이
କେବଳ ସେତେବେଳେ ଆମେ କହିପାରିବା ଯେ ସେମାନଙ୍କର ବିଶ୍ୱାସ ଠିକ୍ ଅଟେ।
믿음이 올바른 어떤 믿음.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 4 ପଦ 6 ଉପରେ ଏକ ନଜର ପକାଇବା।
6절의 말씀 함께 보도록.
ଅଧ୍ୟାୟ 4 ପଦ 6। ଅତଏବ କେତେକଙ୍କର ସେଥିରେ ପ୍ରବେଶ କରିବାର ବାକି ଥିବାରୁ ପୁଣି ଯେଉଁମାନଙ୍କ ନିକଟରେ ସୁସମାଚାର ପୂର୍ବରେ ପ୍ରଚାରିତ ହୋଇଥିଲା, ସେମାନଙ୍କୁ କ'ଣ ଅଟକାଇଥିଲା?
먼저 받은 자들은
ସେମାନେ ଅବାଧ୍ୟତା ହେତୁ ପ୍ରବେଶ ନ କରିବାରୁ ସେ ଆଉ ଗୋଟିଏ ଦିନ, ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରେ କୁହାଯାଇଅଛି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଆପଣ କ'ଣ କରିବା ଉଚିତ?
다시 어느 날을 오늘날 너희가 그의 말씀을 듣거든 너희 마음을 어떻게 하면 됩니까?
ଆପଣା ଆପଣା ହୃଦୟ କଠିନ ନ କର।
강팍해 하지 말라.
ଏକ କଠୋର ହୃଦୟ ଅବମାନନା ଆଡ଼କୁ ନେଇଯାଏ।
강팍한 마음은 곧 불순종으로
ଯେହେତୁ ଏହା ଅବମାନନା ଆଡ଼କୁ ନେଇଯାଏ, ତେଣୁ ପରମେଶ୍ୱର କହିଲେ, ତୁମ୍ଭମାନଙ୍କ ହୃଦୟକୁ କଠିନ କର ନାହିଁ।
순종치 못하게 하는 이런 길로 인도하기 때문에 너희 마음을 강팍해 하지 말라 했습니다.
ଆସନ୍ତୁ ଆମେ ପଦ 10କୁ ଯିବା।
10절로 넘어가겠습니다.
ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି।
이미 그의 안식에 들어간 자는 하나님이 자기 일을 쉬심같이 자기 일을 쉬나니라.
ଏଣୁ ଆସ ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯନି କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେହି ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ।
그러므로 우리는 저 안식에 들어가기를 힘쓸지니 이는 누구든지 순종치 아니하는 본에 빠지지 않기를 함이라.
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦୁଇଧାର ଖଡ଼ଗଠାରୁ ତୀକ୍ଷ୍ମତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
하나님의 말씀은 살았고 능력이 있어 좌우의 날선 어떤 칼보다 예리하며 혼과 영과 관절 골수를 찔러 쪼개기까지 하며 또 마음의 생각과 뜻을 감찰하나니 지어놓으신 하나도 더 나타나지 않았느니라.
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ହେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
오직 만물이 우리를 상관하시는 자의 눈앞에 벌거벗은 것 같이 드러나느니라 하였습니다. 예.
ଦୟାକରି ସ୍ୱର୍ଗରାଜ୍ୟକୁ କଦାପି ଭୁଲନ୍ତୁ ନାହିଁ, ଯେଉଁଠାରେ ଅବମାନନାକାରୀମାନେ ପ୍ରବେଶ କରିପାରିବେ ନାହିଁ।
순종치 아니하는 자들의 길로 들어가지 못했던 그 세계, 순종치 아니하는 자들이 들어갈 수 없는 천국, 이런 것을 생각하셔서 사단은 자꾸만 그 길보다는 다른 길이 더 낫다라는 것을 보여주기 위해서 여러 가지 유혹을,
ଶୟତାନ ଆମ୍ଭମାନଙ୍କୁ ପରୀକ୍ଷା କରେ ଏବଂ ଆମ୍ଭମାନଙ୍କୁ ଏହା ଚିନ୍ତା କରିବାକୁ ପ୍ରଲୋଭିତ କରେ, ସେହି ମାର୍ଗ ଅପେକ୍ଷା ଅନ୍ୟ ମାର୍ଗ ଉତ୍ତମ ଅଟେ। ଶୟତାନ ଆମ୍ଭମାନଙ୍କୁ ଏହା କହି ପ୍ରଲୋଭିତ କରେ, ଯଦି ତୁମ୍ଭେ ଏହା କର, ଏହା ଅଧିକ ଆନନ୍ଦଦାୟକ ହେବ।
이렇게 하면 재밌는 것이 있는데, 이렇게 하면 더 즐거울 수 있는데, 이렇게 하면 더 기쁜 일이 많이 생길 것인데 라는 등등의 어떤 많은 시험을 우리 주위에 흐트러 놓습니다만, 우리가 이 땅에 무엇 때문에 왔다는 사실을 올바르게 인지하고 하나님의 말씀을 그대로 준행해서 기쁨과 즐거움과 행복과 넘치는 어떤 평화를 천국에 다 예비해 놓으셨으니 거기에서 모두가 얻어낼 수 있기를 다시 한번 부탁을 드립니다.
ଯଦି ତୁମ୍ଭେ ଏହା କର, ତୁମ୍ଭେ ଅଧିକ ଆନନ୍ଦ ପାଇପାରିବ। ଯଦି ତୁମ୍ଭେ ଏହା କର, ତୁମ୍ଭମାନଙ୍କ ସହିତ ଖୁସିର ଘଟଣା ହେବ। ତଥାପି ଆସନ୍ତୁ ଆମେ ଜାଣିବା ଯେ ଆମେ କାହିଁକି ଏହି ପୃଥିବୀକୁ ଆସିଅଛୁ ଏବଂ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା। ସ୍ୱର୍ଗ ରାଜ୍ୟରେ ଆମ ପାଇଁ ଖୁସି, ଆନନ୍ଦ ଏବଂ ଶାନ୍ତି ପ୍ରସ୍ତୁତ ଅଛି। ତେଣୁ ମୁଁ ଆପଣଙ୍କୁ ସେଠାରେ ସେମାନଙ୍କୁ ପ୍ରାପ୍ତ କରିବାକୁ କହିବି। ପରମେଶ୍ୱର ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଏହି ପୃଥିବୀକୁ ଆସିଲେ।
우리 하나님은 구원을 위해서 이 땅에 오셨습니다. 그러니 어린 양의 따라가는 여인의 남은 자손들 다 되셔서 이 세상의 빛이 되고 또 소금이 되기를 부탁드리겠습니다.
ତେଣୁ ମୁଁ ଅନୁରୋଧ କରୁଛି ଯେ ଆପଣ ସ୍ତ୍ରୀର ଅବଶିଷ୍ଟ ସନ୍ତାନ ହୁଅନ୍ତୁ, ଯେଉଁମାନେ ମେଷଶାବକଙ୍କୁ ଅନୁସରଣ କରନ୍ତି ଯେଉଁଠାରେ ସେ ଯାଆନ୍ତି ଏବଂ ଜଗତର ଲବଣ ଓ ଜ୍ୟୋତି ହୁଅନ୍ତି।
이 세상 모든 사람들에게 좋은 본을 남겨서 세상을 구원하고 인류를 구원할 수 있는 하나님의 후손들이 되기를 부탁드리면서 말씀 이것으로 마칩니다.
ଏହା ଆଶା କରୁଥାଇ ଯେ ଆମେ ଉତ୍ତମ ଉଦାହରଣ ଦେଇ ବିଶ୍ୱକୁ ବଞ୍ଚାଇ ପାରିବା। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.